ପ୍ଲସ୍ ଖବର ହିଁ।
ମାଣ୍ଡାପା ସାହିରେ ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ, ଶିଳୁପୁଆ ମାଡ଼ରେ ମା ଗୁରୁତର। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ମାଣ୍ଡାପା ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଜନ୍ମକଲା ମାଆକୁ ଶିଳୁପୁଆ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଛି ମଦ୍ୟପ ପୁଅ ଦିଲୀପ ସାହୁ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ମଦ୍ୟପ ପୁଅକୁ କାବୁ କରି ଥାନାକୁ ନେଇଛି। ଦିଲୀପ ହାଟରୁ ବେପାର ସାରି ମଦପାନ କରି ଘରକୁ ଫେରିଥିଲେ ଓ ମାଆଙ୍କ ସହିତ ପାଟିତୁଣ୍ଡ କରି ମାଆଙ୍କୁ ଶିଳୁପୁଆରେ ଆଘାତ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଆକୁ ଉଦ୍ଧାର କରି ମେଡ଼ିକାଲ ପଠାଇଥିଲା ବେଳେ ପୁଅକୁ ଥାନାକୁ ନେଇଛି। ଏବେ ମା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।